ଭୁବନେଶ୍ୱର କମିଶନରେଟ ପୁଲିସ ପକ୍ଷରୁ ଏସିପି ଭରତ ଚନ୍ଦ୍ର ସାହୁ ମୋତେ କାଲି ରାତି 8ଟାରେ ନୋଟିସ୍ ପଠାଇଥିଲେ। ଯେଉଁ ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ବର୍ତ୍ତମାନ ବିଜେଡ଼ିର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଯେଉଁ ସନ୍ଦେହଜନକ ମୃତ୍ୟୁ ହେଇଛି, ସେ ସଂକ୍ରାନ୍ତରେ ମୋତେ ପଚରା ଉଚରା କରିବା ପାଇଁ ଏବଂ ଆପଣଙ୍କ ପାଖରେ କ'ଣ କିଛି ଜାଣିବା ପାଇଁ ମୋତେ ଆଜି କମିଶନରେଟ ପୁଲିସ ନୋଟିସ୍ କରିଥିଲେ କାଲି ରାତି 8ଟାରେ। ମୁଁ ଆଜି ପହଞ୍ଚିଛି ଏବଂ ଯାହା ପୋଲିସର ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୁଁ ଯେତିକି ଜାଣିଛି, ମୋ ପାଖରେ ଯେତିକି ତଥ୍ୟ ଅଛି, ଏ ଘଟଣାରେ ସାରା ଓଡ଼ିଶାବାସୀ ଯେତେବେଳେ ଅପେକ୍ଷା କରିଛନ୍ତି ଏଭଳି ରହସ୍ୟଜନକ ମୃତ୍ୟୁ ଘଟଣାକୁ, ମୁଁ ନିଶ୍ଚିନ୍ତ ରୂପେ ମୋର ଯାହା ଖବର, ଯାହା ପୋଲିସ କରିବ ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରସ୍ତୁତ ଅଛି। ଆଜ୍ଞା, କଲ୍ ରେକର୍ଡ ଶେଷ ବୋଲି ମୁଁ କହିପାରିବି ନାହିଁ, କିନ୍ତୁ ମୋତେ ମୃତ୍ୟୁ ପୂର୍ବରୁ ଫୋନ୍ କରିଥିଲେ ଏବଂ ସେଥିରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାମ ବାରମ୍ବାର ନେଇଛନ୍ତି ଏବଂ ତାଙ୍କୁ ଅନେକ ତା ସମ୍ପୂର୍ଣ୍ଣ ଅଡ଼ିଓ ଅଛି। ଯେହେତୁ ତଦନ୍ତରେ ବାଧାପ୍ରାପ୍ତ ହେବ ବୋଲି ମୁଁ ସମ୍ପୂର୍ଣ୍ଣ ଅଡ଼ିଓକୁ ଦେଇନଥିଲି, ପୁଲିସକୁ ଦେବି। ପୁଲିସ ଯଦି ସହଯୋଗ ଯାହା ଚାହିଁବ ମୁଁ ତାହା କରିବି। ମୁଁ ସମ୍ପୂର୍ଣ୍ଣ ଅଡ଼ିଓ ଅଛି। ପ୍ରାୟ ଘଣ୍ଟାଏ ଧରି ମୋ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ 12ଟା 29। ଆଜ୍ଞା, ସବୁ ସେ କହିଛନ୍ତି। ମୋତେ ଗୋଟିଏ କଥା କହିଥିଲେ, ତମେ ମୋତେ କିଛି ତମ ଆଡ଼ୁ ପଚାରୁନି, ଯାହା ମୁଁ କହିବି ତମେ ଖାଲି ରେକର୍ଡିଂ କର। ମୋତେ ବାରମ୍ବାର ଚାପ ପକେଇଲେ। ମୁଁ ନିଦରେ ଆଜ୍ଞା ଶୋଇଛି, 12ଟା 29 ରାତି ଆଜ୍ଞା, ବାଧାରେ ଆସିଛି। ମୋତେ ବାରମ୍ବାର କହିଲେ, ଆମେ ରେକର୍ଡିଂ କର, ତମେ ଖୁଲାସା କରିବ, ଖୋଲାସା କଲେ ମୋ ଆତ୍ମା ଶାନ୍ତି ପାଇବ। ମୋ ଆତ୍ମା କଥା କାହିଁ ଉଠଉଛ? ସମ୍ପୂର୍ଣ୍ଣ ସହଯୋଗ କରିବି ଏବଂ ଆଶା କରୁଛି ଯାହା ଏଥିରେ ତଥ୍ୟ ଅଛି ପୋଲିସ ପାଇଁ ଅନେକ ତଦନ୍ତରେ ସହାୟତା ହେବ। ଆଜ୍ଞା, ସେଟା ପୋଲିସ ଉପରେ ନିର୍ଭର, ପୋଲିସ ଉପରେ ନିର୍ଭର। ମୋର ଯାହା ତଥ୍ୟ ଅଛି, ପୋଲିସ ସନ୍ତୁଷ୍ଟ କଲା, ଯାହା ମୋ ପାଖରେ ସେ ଫୋନ କରିଛନ୍ତି, ସମସ୍ତ ଦବା ପାଇଁ ମୁଁ ପ୍ରସ୍ତୁତ ଅଛି ଆଜ୍ଞା। ଆଜ୍ଞା, ସେଇଟା ତ ପୋଲିସ ତଦନ୍ତରୁ ଜଣା ପଡିବ। ଆପଣମାନେ ସାରା ଓଡ଼ିଶାବାସୀ ଜାଣିଗଲେଣି ପରିବାର କାହିଁକି ଚୁପ୍। ତେଣୁ ଆପଣମାନେ ବି ତା ଦେହରେ ତଦନ୍ତରେ ଜାଣିଲେ ଆପଣ ଜାଣିବେ, ପୋଲିସ ଜାଣିବ। ତେଣୁ ମୁଁ ଯେହେତୁ ପୋଲିସ ମତେ ନିଶ୍ଚିତ ପଚାରିନି, ଆପଣଙ୍କୁ ଦବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଛି। ଆଜ୍ଞା, ଓଡ଼ିଶା ରାଜନୀତିରେ ଜଣେ ରାଜନୈତିକ ବ୍ୟକ୍ତି ଜଣେ ଏଭଳି ଘଟଣା କରିପାରେ, ଯାହା ଭିଡ଼ିଓରୁ ମୁଁ ଶୁଣୁଛି ଏବଂ ଯାହା ପୋଲିସ ଦେଲା ପରେ ଆପଣ ହୁଏତ କୌଣସି ସୂତ୍ରରୁ ପାଇପାରନ୍ତି। ନିଶ୍ଚିନ୍ତ ଦିନେ ନା ଦିନେ ଭଗବାନଙ୍କ କୋର୍ଟରେ କେବେ ବି ଯୋଉ ଅପରାଧୀ ମାନେ ଖସି ପାରିବେନି ବୋଲି ମୁଁ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ମୁଁ ଦୃଢ ବିଶ୍ୱାସ କରୁଛି।
କିଏ ସେ ରାଜନୈତିକ ବ୍ୟକ୍ତି ଏବଂ କଣ?
ଆଜ୍ଞା, ସେଇ ତଥ୍ୟରେ ଅଛି, ଭିଡିଓରେ ଅଛି ଆଜ୍ଞା, ସମସ୍ତ ପ୍ରକାର ତଥ୍ୟ ଅଡିଓରେ ଅଛି।